ନମସ୍କାର ସାଙ୍ଗମାନେ, ଆଜିର କାହାଣୀଟି ବିଶ୍ୱାସ। ସେଇ ବିଶ୍ୱାସ ହିଁ ଗୋଟିଏ ମନୁଷ୍ୟକୁ ଆଉ ଗୋଟେ ମନୁଷ୍ୟ ସହ ଯୋଡ଼ି ରଖିଥାଏ। ସେହି ବିଶ୍ୱାସ ହିଁ ଆଜି ରତନ ଟାଟାକୁ ଦୁନିଆର ସବୁଠାରୁ ସଫଳ ବିଜନେସମ୍ୟାନ୍ ରୂପେ ଗଢ଼ି ଉଠି ରଖିଛି। ସେଇ ବିଶ୍ୱାସ ହିଁ ଆଜି ସଚିନ ତେନ୍ଦୁଲକରକୁ କ୍ରିକେଟର ଭଗବାନ କରିଛି। ଆଉ ସେଇ ବିଶ୍ୱାସ ହିଁ ଅମିତାଭ ବଚ୍ଚନକୁ ଆଜି ଦୁନିଆର ସବୁଠାରୁ ଗୋଟେ ସୁପରଷ୍ଟାର କରିଛି। ଆଉ ବିଶ୍ୱାସ ହିଁ ଏମିତି ଏକ ଜିନିଷ, ଆମେ ପଥରକୁ ବି ଭଗବାନ ଭାବି ପୂଜା କରୁଛନ୍ତି ଆଉ ଆମମାନଙ୍କର ମନୋକାମନା ବି ପୂର୍ଣ୍ଣ ହୋଇଥାଉ। ତ ବିଶ୍ୱାସ ଆମ ଜୀବନରେ କେମିତି ପରିବର୍ତ୍ତନଟି ଆଣୁଛି, ଏହି ଷ୍ଟୋରି ଦ୍ୱାରା ଦେଖିବା। ଥରେ ଗୋଟିଏ ଗ୍ରାମରେ ଗୋଟିଏ ଲୋକଟେ ଥିଲେ ଆଉ ତାଙ୍କ ବେମାର ଥିଲା ଟିବି। ତ ସେଇ ଗ୍ରାମର ବୈଦ୍ୟଙ୍କ ପାଖକୁ ଗଲେ ଆଉ ସେ ଜାଣିବାକୁ ଚାହିଁଲେ ବୈଦ୍ୟ ଘରେ ନାହାନ୍ତି, ବୈଦ୍ୟ ବିଲରେ ଅଛନ୍ତି। ତ ସେ ଲୋକଟି ବିଲକୁ ଗଲେ ଆଉ ବୈଦ୍ୟଙ୍କୁ ତାଙ୍କର ସବୁ ବେମାର ବିଷୟରେ କହିଲେ। ତ ବୈଦ୍ୟଟି ବି ଲୋକକୁ ଦେଖିଲେ। ତ ସେ ମେଡ଼ିସିନ ଲେଖିକି ଦେବା ପାଇଁ ଚାହୁଁଥିଲେ, କିନ୍ତୁ ସେଠି କୌଣସି ପେପର ବା ପେନ୍ ନଥିଲା। ତ ବୈଦ୍ୟ କ'ଣ କଲେ, ସାଇଡ଼୍ରେ ଥିବା ଗୋଟିଏ ଇଟାଟିକୁ ଆଉ ଗୋଟିଏ ଅଙ୍ଗାରଟିକୁ ଉଠେଇ ସେଇ ଇଟାଟିରେ ମେଡ଼ିସିନଟିର ନାମ ଲେଖି ରୋଗୀଙ୍କୁ ଦେଇଦେଲେ ଆଉ କହିଲେ, ମେଡ଼ିସିନଟିକୁ ସବୁବେଳେ ପାଣିରେ ମିଶେଇ କରି 2 ଟାଇମ୍ ପିଇବ। ତ ଅସୁବିଧାଟା ଏହିକି ଯେ ଲୋକଟି ଅନପଢ଼ ଆଉ ଗଭାର ଥିଲା। ତ ସେ ଆସିକି ପୁଣି ଥରେ 3 ମାସ ପରେ ଗଲା ବୈଦ୍ୟଙ୍କ ପାଖକୁ ଆଉ କହିଲା, ବୈଦ୍ୟରାଜ, ଆପଣ ଯେଉଁ ମେଡ଼ିସିନଟି ଦେଇଥିଲେ ମୁଁ ତ ସେଥିରେ ଅଧା ଭଲ ହୋଇଯାଇଛି, ଆଉ ପୁଣି ଥରେ ଯଦି ଆପଣ ସେଇ ମେଡ଼ିସିନଟି ଦେବେ ତାହେଲେ ମୁଁ ପୁରା ଭଲ ହୋଇଯିବି। ତ ବୈଦ୍ୟରାଜ କହିଲେ, ମୁଁ ତ ଆପଣଙ୍କୁ ସେଇ ମେଡ଼ିସିନଟା ଦେଇଥିଲି। ତ ଲୋକଟି କହିଲା, ଆପଣ ଯେଉଁ ମେଡ଼ିସିନଟା ଦେଇଥିଲେ ସେଇଟା ତ ଆମ ଘରେ ବି ଅଛି ସେଇ ଇଟା। ତ ଆପଣ ସେଇ ଇଟାଟିରେ ଯେଉଁ ମନ୍ତ୍ରଟି ଲେଖିକି ଦେଇଥିଲେ ସେଇଟା ପୁଣି ଥରେ ଦିଅନ୍ତୁ। ତ ବୈଦ୍ୟରାଜ ସବୁକିଛି ଶୁଣିଲେ ଆଉ ଯାହା ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ସେଇ ଲୋକଟି ସେ ଇଟାଟିକୁ ମନ୍ତ୍ର ଭାବି 3 ମାସ ହେଲା ସେ ଇଟାଟିକୁ ଘୋରି ଘୋରି ପାଣିରେ ମିଶେଇ କରି ପିଉଛି। ତ ବୈଦ୍ୟରାଜ ସବୁକିଛି ଜାଣିବି ସେ ଚୁପ୍ ରହିଲେ ଆଉ ପୁଣି ଥରେ ଇଟାଟିରେ ମନ୍ତ୍ରଟି ଲେଖିକି ଦେଇଦେଲେ ଆଉ ଲୋକଟି ସମ୍ପୂର୍ଣ୍ଣ ଭଲ ହୋଇଗଲା। ତ ବୈଦ୍ୟରାଜ ଜାଣିଥିଲେ ଲୋକଟି ମେଡ଼ିସିନ ନାହିଁ, ବିଶ୍ୱାସ ଦ୍ୱାରା ଭଲ ହେଉଛି। ତ ସେ କିଛି ବି କହିଲେନି। ତ ଆପଣମାନେ କହିବେ, ଏ କେମିତି ଛୋଟ ପିଲା ଭଳିଆ କାହାଣୀଟି କହୁଛନ୍ତି। ତ ସାଙ୍ଗମାନେ, ଆମେ ଜୀବନରେ ଆମେ ଯେଉଁ ବି କାମ କରୁଛନ୍ତି, ସକ୍ସେସ୍ ହେବା ପାଇଁ ବିଶ୍ୱାସ ହିଁ ରଖିବା ପାଇଁ ପଡ଼ିବ। ବିଶ୍ୱାସ ନଥିଲେ ଆମେ ଜୀବନରେ କୌଣସି କାମ ବି ସକ୍ସେସ୍ କରିପାରିବା। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।